ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିକା ବ୍ଲଗ୍ ହେଉଛି, ବହୁତ ଦିନ ହେଲା ବ୍ଲଗ୍ରେ ଆସିନଥିଲି। ତ ଆଜି ବ୍ଲଗ୍ କଣ୍ଟା ଦେଖିପାରୁଥିବେ, ଏଇ ପୋଖରୀରେ ସେଇଠି ଗାଧୁଛି। ତ ପୁରା ଅଲଗା ରମା ଗାଧୁଛି। କହୁଛି ମୁଁ କଣ୍ଟା ଆଇ ତ ଗୋଟେ ବ୍ଲଗ୍ କରିବା। କଣ୍ଟା କହୁଛି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଡ଼ିଆରେ ଗାଧୁଛି, ତ ମୁଁ ଯାଇପାରିବିନି। ତ ବାଇକ୍ଟାକୁ ଏବେ ଧୋଇବା। ବାଇକ୍ଟା ବହୁତ ଦିନ ହେଲା ଧୁଆ ହେଇନି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଦିନ ହେଲା ଧୁଆ ହେଇନି କି ପୁରା ଖରାପ ହେଇଛି, ମାନେ ଦେଖିପାରୁଥିବେ କେମିତି ହେଇଛି। ତ ବାଇକ୍ଟାକୁ ଏବେ ଆମେ ଧୋଇବା, ବାଇକ୍ ଧୋଇବା।
ଆପଣମାନେ ଦେଖନ୍ତୁ, ଲିପୁନ ଏବେ ମଟର ଆଣିବା ପାଇଁ ଯାଇଥିଲେ, ମଟର ନେଇକି ଆସିଲେ। ମୁଁ ଗଡ଼ିଆରୁ ଗାଧୁଥିଲି, ଗଡ଼ିଆରୁ ମୋତେ ଡାକି ଆଣିଲେ ମଟରରେ ଗାଧୋଇବା ପାଇଁ, କାହିଁକିନା ମଟରରେ ବହୁତ ଥଣ୍ଡା ପାଣି ବାହାରିବ।
बात तो सही है।
ସେଇଥିପାଇଁ ମୋତେ ଡାକି ଆଣିଲେ। ଲିପୁନଙ୍କ କାମ ଦେଖନ୍ତୁ ଏବେ।
ଗାଡ଼ିଟାକୁ ଦେଖିପାରୁଥିବେ, ବହୁତ ଦିନ ହେଲା ଧୁଆ ହେଇନି। ତ ୟାକୁ ବର୍ତ୍ତମାନ ଧୋଇବା। ତ ଏତେ କାଦ, ବର୍ଷା ହେବ ଭୟାନକ ବର୍ଷା ହେବ, ଖରା ହେଉଛି ପୁରା ଖତରନାକ ରକମ ଖରା। ତ ବର୍ତ୍ତମାନ ପାଗ ଚେଞ୍ଜ ହେଇଛି, ଖରା ହେବ ଯଦି ବହୁତ ଜୋର, ମେଘ ହେବ ଯଦି ବହୁତ ଜୋର, ସେଇପାଇଁ ଗାଡ଼ି ପୁରା କାଦୁଅ ହେଇକି ଥିଲା। ତ ତାକୁ ଆମେ ବର୍ତ୍ତମାନ ଧୋଇଛେ, ଫିଜି ଫିଜି ମାରିକି ପୁରା ଧୁଆ ହେବ ଅଲଗା ପ୍ରକାର। ବାଛୁରିକି ବୁଝିଗଲେ।
ଆଉ ସୁସ୍ଥ ଲାଗିଲା ପାଣି ପଡୁଛି।
ହଁ, କାହାର ଏଇଟା?
ଜାଣିନି, ମୋ ହାତରୁ ଦେନି।
ତ ଫାଇନାଲି ଗୋଟେ ବାଛୁରୀ ଗଲା, କଣ୍ଟା ତାକୁ ପାଣି ପିଇ ଦେଇକି ପଳେଇଗଲା। କଣ୍ଟା ଗୋଟେ ବାଛୁରୀ, ତ ସେଇ ଟାଇପ୍ର। ଆଉ ମୁଁ କହୁନି କିଛି, ଲାଜ ଲାଗୁଛି। ହଁ, ଗାଡ଼ିଟାକୁ ଧୁଆ ହବ ପୁରା ଅଲଗା। ହଁ, କାଦ ପୁରା ପଶିଛି ୟା ଭିତରେ। ରେଡ଼ିଏଟର ଫେଡ଼ିଏଟର ସବୁ ପୁରା କାଦ, 15 ଦିନ ହେଲା ଧୁଆ ହେଇନି। ଆଜି ଗାଧୁଛି ମୋ ଗାଡ଼ି।